ଇଂଲିଶ ପଢ।
ମାଟି।
ଆଜ ପାନି ଅନେକ ପାନି କେନ ଅଛି?
ମାଟି।
ଆଁ?
ଶୁଣ ଶୁଣ, ଆଡ଼େ କାଁ ବୋଲছি ବାବୁରେ, ସତ୍ୟ ତ୍ରେତା ଶବର ଜନ୍ମ କରାହେଇଛି। ହଁ ବାବୁରେ, ଇଚ୍ଛା ଦ୍ୱାପର ଯୁଗଟା ଶବର ମାନଙ୍କର ଗୋଟେ କୁଳର ଗାଇବେ ଶବର କହୁଛନ୍।
ଯେ ଗାଇବ ଯେ ତ ଗୋଟେ କଥା ଅଛି।
କଥା କହ।
ଯେ ସେ ଭାଇ ଯେତେବେଳେ ମୁଇଁ ପ୍ରଶ୍ନ କରିଥିଲି ଯେ ଦୁର୍ଗା ଦେବୀଙ୍କର ଦଶ ସ୍ତର ଦଶ ସ୍ତର, ତ ସିଙ୍ଗୁଣି ବାହାରେ ପୁଛବେ କେଉଁ ସ୍ତର?
ହଁ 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 ହଁ।
କିନ୍ତୁ ସେ ଭାଇ ଭୁଲ ଆନ୍ସର ହେଇଛେ।
ହଁ ହଁ
କେନ୍ତା ହେଇଛେ କହିଦିଅ, କେନ୍ତା ହେଇଛେ?
ଯେ କେଉଁ ଶବର ଯେ ପଚରାଇଥିଲେ ଯେ ଦୁର୍ଗା ଦେବୀଙ୍କର ଯଦି ଦଶ ସ୍ତରରେ ଦଶ ସ୍ତର ରହିଛେ, ଯେ ସିଙ୍ଗୁଣି ବାହାରିଲେ ପୁଛିବେ କେଉଁ ସ୍ତର?
ହଁ ହଁ।
ତ କାଇକ ମଞ୍ଜାର ନାହିଁ ନ ସେ ଶବରର ନା।
ନାଇଁ ନ।
କାହିଁ ଅଛି ତା?
ଯଦି ନାହିଁ ନ କାହିଁ ଗାଉଛ ହୋ? ଆଁ, ଯେନ୍ଟା ନାଇଁ ନ ପୁରାଣରେ ସେଟା ନାଇଁ ଗାଇବ ଜାଗାରେ, ଯେଟା ଅଛି ସେଟା କହ।
ଏଟା ଖାମଖିଆଲି ଜାଗା ନୁହେଁ ବକାରୀ। ହେଲା, ଏଟା ବିଦ୍ୱା ଜନ୍ମ ହଉଛେ, ଏଟା ବିଦ୍ୱା ଏଇନର ଜନ୍ମ ସବୁ ତଳ ହେଇଛେ। আর ସାର୍ ଆମର ବହୁତ ଏରିଆର କଳାକାର ମାନେ ହେଇଛନ୍ ଏଇ ବିଦ୍ୱା ନେଇକିରି।
ଠିକ କଥା।
ହଁ।
ଯିଏ ମୁଇଁ ବର୍ଷି ସେ ବର୍ଷି ମୁଇଁ।
ହଁ।
ବାବୁରେ, ତାହୁଡ଼ା ପୃଥିବୀଟା ଜଗତରେ ଅଛନ୍।
ହଁ।
ଆମେ ଗୋଟେ ଛୋଟ କଳାକାର ତ କାହା କଥା କହିବି ନି ପାରୁ।
ହଁ ହଁ। ଆମେ ତ ମୂଳକୁ ଛୋଟ କଳାକାର।
ରହିଛ।
ର।
ଯେ ଦୁର୍ଗା ଦେବୀଙ୍କର ବାହନ ହଉଛି ସିଂହ କେଶରୀ, କିନ୍ତୁ ରୁଦ୍ରକାଳୀ ଭଦ୍ରକାଳୀର ବାହନ କାଣା?
ହଁ। କାଣା?
ଯେନ୍ ମା ଆଗରେ ଠିଆ ହେଇଛନ୍ ପୂଜା ପାଉଛନ୍।
ହଁ ହଁ।
ରୁଦ୍ରକାଳୀ ଏବଂ ଭଦ୍ରକାଳୀ ଅଷ୍ଟକାଳୀ, କିନ୍ତୁ କାଳୀର ବାହନ କାଣା?
ହଁ। ହଁ। ହଁ ହଁ।
କେଉଁ ପୁରାଣରେ ଅଛି, କେଉଁ କେତେ ଅଧ୍ୟାୟ ଅଛି, କେଉଁ କବି ଲେଖିଛେ?
ଆଚ୍ଛା ଆଚ୍ଛା।
ଏନ୍ତା କହିବ ଖାଲି ଦୁର୍ଗା ବାହନ କହିଲେ ନାହିଁ। ଦୁର୍ଗା ତ ବାହନ ବୋଲି ଦୁର୍ଗା ସମସ୍ତେ ଜାଣିଛ ସିଂହ ବାହନ ବୋଲି, କିନ୍ତୁ ରୁଦ୍ରକାଳୀ ବାହନ କିଏ?
ହଁ ହଁ। ହଁ, ପ୍ରବଚନ ନାଇଁ କର।
8 10 ମାନେ ରହିଛ। ଆଉ ଗୋଟେ କଥା, ଯେନ୍ଟା ଭୁଲ କରୁଛ ସେଟା କହୁଛେ। ସେମାନେ ଅସ୍ତ୍ର ଶସ୍ତ୍ର ଦେଇଛନ୍।
ହଁ।
ତ ଦୁର୍ଗା ଦେବୀ କେଉଁ ଦିନରେ ଜନ୍ମ ହେଲେ ସେଟା କହିଛନ୍? ନାଇଁ କହି ତ।
ନାଇଁ।
ଦୁର୍ଗା ଦେବୀ କେଉଁ ଦିନରେ ଉତ୍ପନ୍ନ ହେଇଛନ୍ ସେ କଥା ବି ନାଇଁ କହିଲେ।
ନାଇଁ।
କିଏ ନାମକରଣ ଦେଇଥିଲା ସେଟା ବି ନାଇଁ କହିଲେ।
ନାଇଁ।
କହିଛନ୍? ଆଁ, ଆଗ ଦୁର୍ଗତି କାଳରେ ସେ ହେଲେ ଉତ୍ତମ। ଦୁର୍ଗତି କାଳରେ ସେ ହେଲେ ଉତ୍ତମ। ହୃଦୟ ବ୍ୟାକୁଳ ଛାଡ଼ି ଦେଲେ ସର୍ବଧନ ଦେଲେ ସର୍ବଧନ। ବ୍ରହ୍ମା ବିଚାରିଣ ଦେଲେ ତାଙ୍କୁ ଦୁର୍ଗା ନାମ, ତାଙ୍କୁ
ଦୁର୍ଗା ନାମ।
ପାଇକ ବାବୁରେ, ସେଇ ବେଦବର ବ୍ରହ୍ମା ଦେଇଛନ୍ ସେ ଦୁର୍ଗାଙ୍କୁ ନାମ।
ହଁ। ହଁ ହଁ।
ସେ ସମୟରେ କାହିଁ ଯେ
କାହିଁ ଯେ?
ଆଗ କନ୍ୟା ମାସ ଶୁକ୍ଳ ପକ୍ଷ ଯେ ଅଷ୍ଟମୀ। କନ୍ୟା ମାସ ଶୁକ୍ଳ ପକ୍ଷ ତିଥି ଯେ ଶୁକ୍ଲାଷ୍ଟମୀରୁ ଯେ ତହୁଁ ତହୁଁ ପରିଯନ୍ତେ। ଶୁକ୍ଲାଷ୍ଟମୀରୁ ଯେ ଜାଣ ତହୁଁ ପରିଯନ୍ତେ। ଦୁର୍ଗା ଆରାଧନା ତହୁଁ କରନ୍ତି ସମସ୍ତେ,
କରନ୍ତି ସମସ୍ତେ।
ଯେନ୍ ଗୀତ ଗାଇବ ଲାଇନ୍ ହିସାବେ ଗାଇଲେ ସିନା ହବା। ଇନୁ ସେନୁ ଟିକେ ଗାଇ ଦଉଛନ୍ ଆଙ୍କୁ ବୋଲଛନ୍। ଯେନ୍ ଗୀତ ଗାଇକା ମାନେ ସେ ଗୀତ ଆଙ୍କୁ ଫେନ୍ କହୁଛନ୍।
ଆମକୁ ଆମର ପିଲା ଆମକୁ ମେୟ।
ଆମେ ମାନେ ବିଦ୍ୟା ନାଇଁ ପଢି। ତମକୁ କାଁ କାଁ ବୋଲୁଥିଲି ଟିକେ କହ ତ।
ହଁ, ବାବୁରେ।
ହଁ।
ହଁ, ସବୁରି ଥୁଇରେ ସେନେ।
ତମର ଟିକେ ଆସୁ ତାହେଲେ।
ଆସିବା। ଧନମାଲି।
ହଁ।
ଶୁଣ।
ଆଚ୍ଛା।
ଦ୍ୱାପର ଯୁଗ ଆସୁଛି ଆମର, ହେଲା।
ଆସିଯାଅ, ଆସିଯାଅ।
ହଁ? ଏ ଦ୍ୱାପର ଯୁଗର କାହାଣୀ ମୋର କହିଦେମି ତତେ ଗଣି, କହିଦେମି ତତେ ଗଣି।
ଆଚ୍ଛା।
ବାବୁରେ ର। ହଁ, ଗାଇଲା ବୋଲକେ
ଯେନ୍ଟା ଗାଇବ କ୍ଲିୟର କହ, ବୁଝିଲ କି ନାଇଁ? ଗୁନ୍ଦରା ଗୁନ୍ଦରା ନାଇଁ ଚଲେ କି ମଜା କରୁଛେ।
ପୁରା କ୍ଲିୟର। ଆଇନା ପ୍ରବଚନ ନାଇଁ ଚାଲେ, ଡାଇରେକ୍ଟ ଯିବା ବଟା।
ଗୁନ୍ଦରା ଗୁନ୍ଦରା ନାଇଁ ଚାଲେ ପିଲା, ଯାହା କହିବା ଗୋଟା ଗୋଟା।
ହଁ। ଏ ଦ୍ୱାପର ଯୁଗର କାହାଣୀ କହିଦେମି ତତେ ଗଣି, କହିଦେମି ତତେ ଗଣି। ଶୁଣ ଧନ ମାଲି ଧନ ରଙ୍ଗୁଲି ସବରିଲ ମୋର ସବରିଲ।
ଆଚ୍ଛା।
ଏ ଇଟା ଏକାଦଶ ଭାଗର ବାଣୀ କି ସବରିଲ। ବାବୁରେ, ଏକାଦଶ ଭାଗବତର ବାଣୀ।
ହଁ। ଆଚ୍ଛା।
ହଁ? ଏ ମହାଭାରତର କଥା ହେତୁ କର ରସଲତା, ହେତୁ କର ରସଲତା। ବୁଝାଇ ଦେମି ମୁଇଁ ତାର ବାରତା କି ସବରିଲ ମୋର ଛଏଲିଲ।
ଆଚ୍ଛା।
କିଏ ମୋର ପିତା ମାତା କି ସବରିଲ।
ଦ୍ୱାପର ଯୁଗରେ ମୋ ନାଁ ଜାରା ବୋଲିକି କହିଲେ, ଜାରାର ଅନ୍ୟ ନାମ କଣ ଅଛି ନା ଜାରା ଶବର? ଏଟା ଜାରା ମାନେ ତ ଆମେ ବୁଝିଛୁ ସାହିତ୍ୟ ଭାଷାରେ ବୋଲେ ବୃଦ୍ଧ ଶବର। ତାର ଅନ୍ୟ ନାମ କଣ ଅଛି?
ନା ଆଜ୍ଞା, ପୁରାଣରେ ଜାରା ଶବର ବୋଲି ପୁରାଣ ପ୍ରମାଣ ଦେଇଛେ। ଜାରାର କୁମାର ହଉଛେ ବସୁ ଶବର ଆମର କଳି ଯୁଗରେ ହେଲା।
ତାର ଅନ୍ୟ ନାମ କିଛି ନାହିଁ।
ନାଇଁ,
ଆଉ ତାର ଉଚ୍ଚଟା 14 ହାତ।
ଆଉ କୋଉ ହାତ ବୋଇଲେ
ଯେନ୍ଟା ପୁରାଣ କହିছে ସେଟା କହୁଛନ୍ ସେମାନେ।
ଯେନ୍ଟା ପଢିଛୁ ସେଟା କହୁଛୁ।
ହଉ, ଠିକ ଅଛି, ଆମେ ଜାଣିନାହିଁ, ଭୁଲ ଥିଲେ କ୍ଷମା ଦେବେ, ହେଲା।
ମାଇକ୍ ମାଇକ୍ ମାଇକ୍।
କାଁ ହେଲା? ଠିକ ଅଛି, ଠିକ ଅଛି।
ହଁ, ହ୍ୟାଲୋ। 14 ହାତ ଶରୀର।
ଟିକେ ଆଜ୍ଞା, ଟିକେ। ଆପଣ ତ ଉଚ୍ଚାଟା କହିଲେ ଖରାପ ଭାବିବେ ନାହିଁ।
ନାଇଁ ନାଇଁ।
ଶୁଣନ୍ତୁ, ଆପଣ କିଛି ଜାଣିଥିଲେ ଆମକୁ ଆପଣ କିଛି ଆପଣଙ୍କଠୁ ଆମେ ଶିଖିବୁ।
ଆଜ୍ଞା।
ଯଦି ଆମେ କିଛି ଜାଣିଥିବୁ, ଆପଣ ବି ଶିଖିବେ। ଆଦାନ ପ୍ରଦାନ ହୁଏ ଏଟା।
ଆଜ୍ଞା।
ଆଚ୍ଛା ଆଚ୍ଛା,
ସତ୍ୟ ଯୁଗରେ ମଣିଷ ଶବର ମାନେ ସିଏ ବି ମଣିଷ, ଦେବତା ମାନେ ମଣିଷ, ନର ମାନେ ନର, ସମସ୍ତେ ମଣିଷ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସତ୍ୟ ଯୁଗରେ ଆକ୍ଚୁଆଲି କେତେ ହାତ ଥିଲା ମଣିଷ?
ସତ୍ୟ ଯୁଗରେ।
ଆଜ୍ଞା ହଁ, କଥା ଉପରେ ଜାଣିଲେ ଆପଣଙ୍କୁ ଆମେ ପ୍ରଶ୍ନ ନାହିଁ, ଗୋଟେ ଆମେ ଜାଣିବା ପାଇଁ ଆପଣ ପଚାରୁଛୁ ଆଲୋଚନା।
ସତ୍ୟ ଯୁଗରେ ନାଇଁ କହିପାରେ ଆଜ୍ଞା ମୁଁ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ସତ୍ୟ ଯୁଗରେ ମଣିଷ 28 ହାତ ଥିଲା।
ଆଜ୍ଞା। ନାଇଁ, ଆପଣ କହିଲେ ଆଜ୍ଞା, ମୁଁ ନାଇଁ କହିପାରେ ମୁଁ।
ହେଲା। ହଁ, ଶୁଣନ୍ତୁ ଟିକେ। ତାପରେ ତ୍ରେତୟା ଯୁଗରେ ମଣିଷ ହେଲା 14 ହାତ ଆଜ୍ଞା।
ଆଜ୍ଞା।
ଦ୍ୱାପର ଯୁଗରେ ମଣିଷ ହେଲା 7 ହାତ।
ଆଜ୍ଞା।
ଏ କଳି ଯୁଗରେ ଆଜ୍ଞା 3 ହାତ ତା ଖଣ୍ଡେ। ପୁଣି ଦେଖନ୍ତୁ, ଆମେ କହୁଛେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ମାନେ 1 2 3 4 ଗଣୁଛେ ଆମେ।
ହଁ। ଆଜ୍ଞା।
ଆମର ଗଣିତ ଦେଖନ୍ତୁ, 4 3 2 1।
ହଁ ଆଜ୍ଞା।
ସତ୍ୟ ଯୁଗରେ ନରସିଂହ, ହିରଣ୍ୟାକ୍ଷ, ତ୍ରେତୟାରେ ରାବଣ, ଶ୍ରୀରାମ, ଦ୍ୱାପରରେ କଂସ ଓ କୃଷ୍ଣ, ଏ କଳି ଯୁଗରେ ଓମ୍ ରୂପୀ ଭଗବାନକୁ ମୁଁ ରୂପୀ ରାକ୍ଷସ ହେଲା।
ହଁ। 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 କୃଷ୍ଣ। ଆଜ୍ଞା।
Right right. ପାଇକ ବାବୁରେ, ଆମର ଶବର ବି ଗୁନ୍ଦଲା ଗୁନ୍ଦଲି ହେଇଗଲେନ। ଇଟା କହନେ ଧାନ ନାହିଁ ମରେନ ହେଲା, ମନେ ଯାହା ହବା ହବା। ଯେ ପାଇକ ବାବୁରେ, ଯେ ସତ୍ୟ ଯୁଗରେ ମହାକାଳୀର ବ୍ରତ କିଏ କରିଥିଲେ? ତ୍ରେତୟା ଯୁଗରେ କିଏ ବ୍ରତ କରିଥିଲେ ମହାକାଳୀଙ୍କୁ? ଦ୍ୱାପର କଳି ଯୁଗରେ ଚାରି ଯୁଗରେ କିଏ କିଏ ମହାକାଳୀ ବ୍ରତ କରିଥିଲେ?
ଦେଖୁଛ କି ଯାତ୍ରା?
ତ ପାଇକ ବାବୁରେ, ଏନ୍ତା ଗୁନ୍ଦଲା ଗୁନ୍ଦଲି ହେଲେ ମତେ ଖରାପ ଲାଗ୍ସି। କାଣା ହେଇଛେ? ତ ସେ ଭାଇ ବି ବଧ କରିଥିଲେ, ସେଇ ଚଣ୍ଡମୁଣ୍ଡକୁ ବିଷ ଭକ୍ତ ଯାଇଥିଲେ। କିନ୍ତୁ ମୁଇଁ ତାଙ୍କୁ ପ୍ରଶ୍ନ କରିଛେ ଯେ ରୁଦ୍ରକାଳୀ ଏବଂ ଭଦ୍ରକାଳୀର ବାହନ କାଣା? ସେମାନେ ପ୍ରଶ୍ନର ଆନ୍ସର ଦେବେ। ରୁଦ୍ରକାଳୀର ବାହନ କାଣା ଏବଂ ଭଦ୍ରକାଳୀର ବାହନ କାଣା? କିନ୍ତୁ ରୁଦ୍ରକାଳୀ ରକ୍ତ ବୀଜକୁ ନିଧନ କରିଥିଲେ।
ହଁ। ହଁ।
କେନ୍ତା ସେ କରିଥିଲେ ଜାଣିଛ?
ହଁ। ଶୁଣ ପଢିବା ତାର ମାନେ ତମକୁ
ପଢୁ।
ସମୀଟା ପଢବା ପାଇଁ 10 ପଦ 10 ପଦ।
ବାଇକ ବାବୁରେ, ଶବର ବି ଗୁନ୍ଦଲା ଗୁନ୍ଦଲି ହେଲେନ। ଯେତେବେଳେ ସେ ଦୁର୍ଗା ଦେବୀ ଅଙ୍ଗରୁ ସେହି ରୁଦ୍ରକାଳୀ ଜନ୍ମ ହେଇଛନ୍, 64 ଜଗନୀ ଜନ୍ମ ହେଇଛନ୍।
ହଁ।
କିନ୍ତୁ 64 ଜଗନୀର 36 ନମ୍ବରରେ ରୁଦ୍ରକାଳୀ ଜନ୍ମ ହେଇଛନ୍। 36 ନମ୍ବରରେ 64 ଜଗନୀ ହଉଛେ 64ଟା ଜଗନୀ।
ହଁ।
କିନ୍ତୁ ଜଗନୀଙ୍କ 36 ନମ୍ବରରେ ମା ରୁଦ୍ରକାଳୀ ଜନ୍ମ ହେଇଛନ୍।
ହଁ।
କିନ୍ତୁ ଭଦ୍ରକାଳୀ ବାହନ ତାଙ୍କୁ ପ୍ରଶ୍ନ କରିଛନ୍ତି, ସେ ଭାଇ କହିବେ।
ହଁ।
କିନ୍ତୁ ମହାକାଳୀ ବ୍ରତ ସତ୍ୟ ଯୁଗରେ କାଳିକା ବ୍ରତ କିଏ କରିଥିଲା?
ହଁ।
ତ୍ରେତାରେ କିଏ କରିଥିଲା?
ହଁ।
ଦ୍ୱାପର କଳି ଯୁଗରେ ଚାରି ଯୁଗରେ କିଏ କରିଥିଲା?
ହଁ।
କେଉଁ ପୁରାଣର ପ୍ରମାଣ ଅଛି, କେତେ ପୃଷ୍ଠାରେ କେତେ ଅଧ୍ୟାୟ କେଉଁ କବି ଲେଖିଛେ, ସେ ସବୁରେ କହିବେ।
ହଁ। ହଁ।
ଶବରୀ ବି କହିବେ, ସେ ଶବର ଭାଇ ବି କହିବେ।
ହଁ।
ତ ଜାଣିଥିଲେ କହିବେ, ନ ଜାଣିଲେ ନାହିଁ।
ହଁ। ହଁ।
କିନ୍ତୁ ଗୋଟେ ବାବୁରେ, ପୁରାଣ ଲେଖା ଅଛି ସୃଷ୍ଟି ସିଜନାରୁ ଅଷ୍ଟଚଣ୍ଡୀ ଅଷ୍ଟକାଳୀ ଜନ୍ମ କରିଛନ୍,
ହଁ। ହଁ। ହଁ।
ଯେନ୍ଟା ମାର୍କଣ୍ଡ ପୁରାଣ ପ୍ରମାଣ ଦଉଛେ।
ହଁ। ହଁ।
ମହାଦେବ ଦାସ ଲେଖିଛନ୍।
ହଁ ହଁ।
ଅଷ୍ଟଚଣ୍ଡୀରୁ ଅଷ୍ଟକାଳୀ ଜନ୍ମ ହେଇଛେ।
ହଁ ହଁ।
ଆମର ସଗଡ଼ିଆ ଗୁରୁ ଜ୍ୟୋତିଷ ଗୁରୁ ଲେଖିଛନ୍।
ହଁ ହଁ।
କେନ୍ତା ହିସାବରେ?
କେନ୍ତା ହିସାବରେ?
ପୁଣି ପୁରା ଲାଇନ ହିସାବରେ ଆସିବା।
ହଁ।
ଠିକ ଅଛି ନି ଦାସେ? ଠିକ ଅଛି ତ? ଲାଇନ ହିସାବରେ ଯିବା। ମହାଶୂନ୍ୟ ଅନ୍ଧକାରಂ ଜ୍ୟୋତି ତସ୍ମି ପ୍ରକାଶିତಂ।
ହଁ ହଁ।
ଆଦ୍ୟ ସଖ୍ୟ ମାତ୍ର ଓଙ୍କାର ରୂପ ରୂପିତಂ।
ହଁ ହଁ।
ମହାଶୂନ୍ୟରେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ।
ହଁ ହଁ।
ଠୁଳରୁ ଅର୍ଦ୍ଧମାତ୍ରା ହେଲା, ଅର୍ଦ୍ଧମାର ଓଙ୍କାର ଯୋଉଟା।
ହଁ ହଁ।
କେନ୍ତା ଆସବା?
କେନ୍ତା ହିସାବରେ?
ଆଗ ନବଖଣ୍ଡ ଯେ ପୃଥିବୀ ଜଳ ମଧ୍ୟେ ଥିଲା ଭେଦି, ଜଳ ମଧ୍ୟେ ଥିଲା ଭେଦି। ନବଖଣ୍ଡ ଯେ ପୃଥିବୀ ଜଳ ମଧ୍ୟେ ଥିଲା ଭେଦି ମା, ଜଳ ମଧ୍ୟେ ଥିଲା ଭେଦି। ତାହା ଦେଖି ଚିନ୍ତା କରିଲା ହରି ମନେ ତାଙ୍କରି, ମନେ ତାଙ୍କରି, ମନେ ତାଙ୍କରି। ଯୋଗ ଧ୍ୟାନରେ ହୋଇଲେ ଘାରି ସେ ଦେବ ହରି। ପାଇକ ବାବୁରେ, ଯେତେବେଳେ ନବଖଣ୍ଡ ପୃଥିବୀ ଜଳ ମଧ୍ୟ ହେଇଥିଲା, ସେ ସମୟରେ କିଏ ଥିଲା?
ହଁ।
ସେହି ଭଗବାନ, ନିରାକାର ଭଗବାନ ଥିଲେ। ସେ ସମୟରେ କାହିଁ ଯେ ଆଗ ଏମନ୍ତ ଯୋଗ ଧ୍ୟାନରେ ଗୋ କୋଟିଏ ସହସ୍ର ଯୋଗରେ, କୋଟିଏ ସତ୍ୟ ଯୋଗରେ।
ହେଇଛି।
ନିରାକାର ବିଚାର କଲେ ମନ ମଧ୍ୟରେ, ମନ ମଧ୍ୟରେ। ମୋହିନୀ ରୂପ ଧରିଲେ ସେତେବେଳେ।
ହ୍ୟାଲୋ, ପୁଣି ଆପଣ ପଛକୁ କାହିଁ ଫେରୁଛନ୍ତି?
ନାଇଁ ନାଇଁ ଆଜ୍ଞା।
ଟପିକ ଯେନ୍ଟା ଅଛି ଆମର, ସେ ଟପିକ ଉପରେ ଚାଲନ୍ତୁ। ଏବେ ଯଦି ଆପଣ ସୃଷ୍ଟି ସର୍ଜନା କରିବେ, ପୁଣି ସେ ଅନେକ କଥା ଅଛି। ଏବେ ବର୍ତ୍ତମାନ ତ ଏବେ ମାନେ ଦୁର୍ଗାଙ୍କର ବାହନ ପ୍ରାପ୍ତ ହେଲା, ମାନେ ଦୁର୍ଗାଙ୍କର ଅସ୍ତ୍ର ଶସ୍ତ୍ର ସବୁ ପ୍ରାପ୍ତ ହେଲା।
ହଁ, ସେଟା ସରିଛେ।
ସେଟା ସରିଛି।
କଥା ଚାଲିছে, ସେ ଚଣ୍ଡମୁଣ୍ଡ ସେମାନେ ବଧ କରିଥିଲେ।
ହଁ।
ତ ମୁଇଁ ତାଙ୍କୁ ପ୍ରଶ୍ନ କରିଛେ ଯେ
ଚଣ୍ଡମୁଣ୍ଡ ଆକ୍ଚୁଆଲି କିଏ?
ସେମାନେ ଗୋଟେ ଅସୁର ଗୋଟେ ସେମାନେ ଆଜ୍ଞା।
ହଁ।
ତାଙ୍କର ହଉଛି ସେ ମହିଷାସୁରଙ୍କର ତାଙ୍କର ସେମାନେ ତାଙ୍କ ସୈନ୍ୟଗଣ ତାକୁ ପଠେଇକି ତାକୁ ଯୁଦ୍ଧ କରିବା ପାଇଁ ଆରମ୍ଭ କରିଥିଲେ।
ନାଇଁ ନାଇଁ, ବର୍ତ୍ତମାନ ଏବେ ମାନେ ମହିଷାସୁରକୁ ବଧ କରିକି
ପ୍ରଥମରେ ଚଣ୍ଡମୁଣ୍ଡ ବଧ হবে, ଦ୍ୱିତୀୟରେ ରକ୍ତବୀର୍ଯ୍ୟ, ଲାଷ୍ଟରେ ଯାଇକି ଆଜ୍ଞା କେତେ ସୈନ୍ୟଗଣ ଚଣ୍ଡୀପୁରାଣ ଲେଖା ଅଛି।
ହଁ। ହଁ।
ତ ସବୁ ତ କହି ନାଇଁ ହୁଏ।
ତାପରେ ଶୁମ୍ଭ ନିଶୁମ୍ଭ।
ହଁ।
ଶୁମ୍ଭ ନିଶୁମ୍ଭ ପରେ ମହିଷାସୁର ବଧ।
ମହିଷାସୁର ଲାଷ୍ଟ।
ହଁ।
ମହିଷାସୁର ଲାଷ୍ଟରେ ଯାଇକିରି ଦୁର୍ଗା ମାନେ ଦୁର୍ଗା ଦେବୀ ସବୁକୁ ବରଦାନ ଦେବୀ ଯେତେବେଳେ ଯୁଦ୍ଧ କରୁଥିଲେ ସେଇ।
ହଁ, ତ ଯଦି ସେ ଉପରେ ଆଲୋଚନା ହଉଛି, ତେବେ ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ, କୀର୍ତ୍ତିବୀର୍ଯ୍ୟ, ଏମାନେ କୋଉଠି, ମାନେ ଏମାନେ କାହାର ପୁଅ ଆକ୍ଚୁଆଲି?
ହଁ ହଁ।
ଆଉ ଦୁର୍ଗା ଯୋଉ ଜନ୍ମ ହେଲେ, ସେ ପର୍ବତର ନାମ କଣ?
ପର୍ବତର ନାମ ତ?
ହଁ।
ସେମାନେ ହଉଛି ଆଜ୍ଞା ମେରୁଗିରିରେ, ସେମାନେ ମେରୁଗିରିଙ୍କର କନ୍ୟା, ସେମାନେ ହଉଛି ପାର୍ବତୀ ମାତା ଏବଂ ବିଷ୍ଣୁ। ଗୋଟେ ପୁରାଣ ଗାୟକ ମଞ୍ଜା ଦେଇଛି ଆଜ୍ଞା, ବିଷ୍ଣୁ ଅବତାର ଦୁର୍ଗା ଜନ୍ମ ନେଇଛନ୍।
ହଁ, ହଁ।
ଗାୟକ ମଞ୍ଜାରେ ପ୍ରମାଣ ଦେଇଛି ଯେ ଦୁର୍ଗା ଦେବୀ ହଉଛନ୍ତି ବିଷ୍ଣୁ ଭଗବାନ।
ହଁ। ହଁ।
ବିଷ୍ଣୁ ଭଗବାନ ଶାପ୍ୟ ପାଇ ଦୁର୍ଗା ଜନ୍ମ ହେଇକି ମହିଷାସୁର ନିଧନ କରିଛନ୍।
ହଁ।
ଏଇଟା ଆଜ୍ଞା ଗାୟକ ମଞ୍ଜାରେ ପ୍ରମାଣ ଦେଇଛେ।
ହଁ, ଯେ ଦୁର୍ଗା ପ୍ରକୃତରେ କେଉଁ ଜାଗାରେ ଜନ୍ମ ହେଲେ? ସେ ତ ଯଜ୍ଞରୁ ଜନ୍ମ ହେଲେ, ସେ ଯଜ୍ଞଟା କେଉଁ ଜାଗାରେ ହେଇଥିଲା?
ସେଟା ଆଜ୍ଞା ମୁଇଁ ବି ଜାଣିନାହିଁ, ଯେନ୍ଟା ପୁରାଣ କହୁଛି, ଚଣ୍ଡୀ ପୁରାଣ ଲେଖା ହଉଛେ ତ 33 କୋଟି ଦେବତା ସ୍ତବ କରିକି ସେ ଜାଗାରେ ଯଜ୍ଞ ଆରମ୍ଭ କରିଥିଲେ, ଯେନ୍ଟା ଚଣ୍ଡୀ ପୁରାଣ ଲେଖା ଅଛି। ଦୁର୍ଗା ପୁରାଣ ଗୋଟେ ପ୍ରକାର ଦେଇଛେ, ଚଣ୍ଡୀ ପୁରାଣ ଗୋଟେ ପ୍ରକାର ଦେଇଛେ।
ନାଇଁ ନାଇଁ, ବର୍ତ୍ତମାନ ଆମେ ଯେନ୍ ଟପିକ ଏବେ ଚାଲିଛି ଆମର, ଏଟା ଚଣ୍ଡୀ ପୁରାଣ ଏଟା।
ହଁ।
କିନ୍ତୁ ଚଣ୍ଡୀ ପୁରାଣ ଲେଖିଛି, ଯେହେତୁ ମୁଁ ଆପଣ କହିଛି, ମୁଁ କହିଦଉଛି।
ହଁ।
ଆଜ୍ଞା।
ରତ୍ନଗିରି ପର୍ବତ ବୋଲି ସେଟା ଅଛି।
ହଁ, ରତ୍ନଗିରି ବି ଦେଇଛି।
ହଁ, ମେରୁଗିରି, ରତ୍ନଗିରି।
ହଁ, ଏକାଟା।
ହଁ।
କି ଭୁଲ କହିଛି ଆଜ୍ଞା?
ବାବୁରେ, କିନ୍ତୁ ରକ୍ତ ବୀଜକୁ କାଳିକା ମାତା ବଧ କରିଥିଲେ।
ହଁ। ହଁ।
ଯେତେବେଳେ ସେ ଦୁର୍ଗା ଦେବୀଙ୍କ ଅଙ୍ଗରୁ ଜାତ ହେଇଥିଲା ସେଇ ମା କାଳୀ,
ହଁ ହଁ।
ଯେତେ ବଧ କରେ ତାଙ୍କ ଶିର ଅସ୍ତ୍ରରୁ ଗୋଟେ ରକ୍ତ ବୁନ୍ଦା ପଡିଗଲେ ଗୋଟେ ଅସୁର ଜାତ ହୁଏ।
ହଁ। ହଁ। ହଁ।
ସେ ସମୟରେ କାହିଁ ଯେ ଦୁର୍ଗା ମାତା ତହୁ ବଳେ ବଚନ।
କାହିଁ ଯେ?
ଦୁର୍ଗା ମାତା ତହୁଁ ବଳେ ବଚନ। ମୋ ବାକ୍ୟ ଶୁଣିଣ ହେ ଦେବୀ ଗଣ। ରକ୍ତ ବୀଜ ରକ୍ତ ତହୁଁ ପଡ଼ିଲେ। ରକ୍ତ ବିନ୍ଦୁ ରୂପ ଦୈତ୍ୟ ଜନ୍ମିଲେ। ଯେତେବେଳେ ସେହି ରକ୍ତ ବୀଜ ମୋ ମା କାଳୀଙ୍କର ଯୁଦ୍ଧ ହେଇଛେ, ସେହି ସମୟରେ ଯେତେବେଳେ ବଧ କରୁଛନ୍ ସେହି ମା କାଳୀକୁ, ସେ ମା ଗୋଟେ ରକ୍ତ ପଡ଼ିଗଲେ ସେ ରକ୍ତ ବୀଜର ଗୋଟେ ଅସୁର ହଉଥିଲା, ଗୋଟେ ତତ୍ତ୍ୱ ଜନ୍ମ ହୁଏ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ।
ସେହି ସମୟରେ ଦୁର୍ଗା ମାତା କହିଲେ କି ଯଦି ତୁମେ ଏଇ ରୁଧିର ପାନ କରିବ, ଗୋଟେ ବି ଅସୁର ଜନ୍ମ ହେବ ବୋଲି କହିଲେ।
ହଁ ହଁ। ହଁ। ହଁ ହଁ।
ସେହି ସମୟରେ କାହିଁ ଯେ ଏକ ମା କାଳୀ ରକ୍ତ ଭକ୍ଷଣ ଗୋ ଶୁଣ ଆହେ ସନ୍ଥ ଜନ।
କାହିଁ ଯେ?
ମା କାଳୀ ରକ୍ତ ଭକ୍ଷଣ ଗୋ ଶୁଣ ଆହେ ଶୂନ୍ୟ ଜନ ଗୋ।
ଶୂନ୍ୟ ଜନ।
ଦୈତ୍ୟ ନ ଜନ୍ମିଲେ ସେହିଟା ବେଣ ହେ ସନ୍ଥ ଜନ, ହେ ସନ୍ଥ ଜନ। ଚଣ୍ଡୀ ପୁରାଣେ ପ୍ରମାଣ ହେ ସନ୍ଥ ଜନ। ମାଇକ ବାବୁରେ, ଯେତେବେଳେ ସେହି ରକ୍ତ ବୀଜର ରକ୍ତ ତଲେ ପଡି ଯାଉଥିଲା, ସେହି ସମୟରେ ସେହି ମା କାଳୀ ଭକ୍ତ ତାଙ୍କର ଭକ୍ଷ୍ୟ କରିଦେଇଛନ୍ ସେ ରକ୍ତଟିକୁ।
ହଁ। ହଁ ହଁ। ହଁ ହଁ।
ଯେତେବେଳେ ରକ୍ତଟିକୁ ଭକ୍ଷ୍ୟ କରିଦେଇଛନ୍, ଆର୍ ଦୈତ୍ୟ ନାହିଁ ସେନୁ ଆର୍ ନାଇଁ ଜନ୍ମିଲେ।
ହଁ ହଁ। ଜନ୍ମ ନାହିଁ ଦୈତ୍ୟ।
କିନ୍ତୁ କେଉଁ କାଳୀ, ସେ କାଳୀର ନାମ କାଣା ଥିଲା?
ହଁ ହଁ। ହଁ ହଁ। ହଁ ହଁ।
ଯେନ୍ କାଳୀ, କାଳୀ ହଉଛି ଅନେକ ପ୍ରକାର।
ହଁ।
ଅଷ୍ଟକାଳୀ ଅଛନ୍,
ଅଷ୍ଟକାଳୀ।
64 କାଳୀ ବି ଅଛନ୍।
ହଁ ହଁ।
କିନ୍ତୁ କେଉଁ କାଳୀ ରକ୍ତ ବୀଜକୁ ନିଧନ କରିଥିଲା?
ନିଧନ କରିଥିଲା।
ସେ କାଳୀର ନାମ କାଣା ଥିଲା?
ହଁ ହଁ।
ଯେ ସେ ଆମର ଗାୟକ ଭାଇ ଯଦି ଜାଣିଥିବେ, ସେ କାଳୀଙ୍କର ଯେନ୍ କାଳୀ ଯେ ସେ ରକ୍ତ ବୀଜକୁ ନାଶି ଥିଲେ, ସେ କାଳୀ ନା, କାଳୀ ତ ଅନେକ ପ୍ରକାର, କିନ୍ତୁ କେଉଁ କାଳୀ ଏବଂ ସତ୍ୟ ଯୁଗରେ କେଉଁ କାଳୀ ପୂଜା କରାହେଇଥିଲା ଦୀପାବଳି ଦିନ, ସେଟା କହିବେ।
ହଁ। ହଁ ହଁ। ହଁ ହଁ। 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 ହଁ ହଁ। ହଁ ହଁ। ହଁ ହଁ।
ସତ୍ୟ ଯୁଗ କଥା ଗୋ କର ଗାୟନ।
ହ୍ୟାଲୋ, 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 ହ୍ୟାଲୋ। ତ ଆମ ଜଜେସ୍ ମହାଶୟ ଯୋଉଟା କହିଲେ ଆପଣମାନଙ୍କୁ, ଆଜ୍ଞା ସେପଟେ ଆଉ ଯାଆନ୍ତୁ ନାହିଁ, ରକ୍ତବୀର୍ଯ୍ୟ ବଧ ହବ। ଆପଣ ଯୋଉ କହୁଥିଲେ ନାଇଁ, ସେ ରକ୍ତ ଯେତେ ଟୋପା ପଡିବ ସେତେ ଅସୁର ଜନ୍ମ ହେବ, ଆର୍ ଠିକ କଥା ଆପଣ କହିଛନ୍ତି, ଧନ୍ୟବାଦ। ତ ସେଠୁ କଣ ହବ? ରକ୍ତବୀର୍ଯ୍ୟ ବଧ ହବ, ବଧ ହେଇକି ଶୁମ୍ଭ ନିଶୁମ୍ଭ ବଧ ହେବେ। ମହିଷାସୁର ଆପଣମାନେ ବଧ କରନ୍ତୁ, ସମୟ ଆଉ ନାହିଁ, ଟିକେ ରୁହନ୍ତୁ। ମହିଷାସୁର ବଧ କଲେ କାଳୀ ପୂଜା ତ ମହିଷାସୁର ତ ବଧ ହେଇନି, ପୂଜା ଆରମ୍ଭ କରିବ ଦୁର୍ଗାଙ୍କୁ କିଏ? ଆଉ ସତ୍ୟ ଯୁଗରେ କିଏ ପୂଜା କରୁଥିଲା? ଚାରି ଯୁଗରେ ଅଷ୍ଟକାଳୀ, 64 କାଳୀ ବୋଲି ଆପଣ କହୁଛନ୍ତି, ସେଟା ତ ଭୁଲ। ଅଷ୍ଟକାଳୀ, 64 ଯୋଗିନୀ, ନବକୋଟି କାନ୍ତାଣୀ,
ସେଟା ବି ଠିକ କଥା।
64 ଯୋଗିନୀ, ନବକୋଟି କାନ୍ତାଣୀ, ଅଷ୍ଟକାଳୀ। ମାନେ ଚାରି ଯୁଗରେ କିଏ ପ୍ରଥମେ କାଳୀ ପୂଜା କରୁଥିଲେ? ସତ୍ୟରେ କିଏ କରୁଥିଲେ, ତ୍ରେତାରେ କିଏ କରୁଥିଲେ, ଦ୍ୱାପରରେ କିଏ କରୁଥିଲେ, କଳିରେ କିଏ କରୁଥିଲେ? କିନ୍ତୁ ମହିଷାସୁର ବଧ ହେଇ ସାରିଲା ପରେ କାଳୀ ପୂଜା ବିଷୟବସ୍ତୁ ଆପଣମାନେ ନେବେ।